ଭଉଣୀଙ୍କ ପରେ ମଇଦାନରେ ଭାଇ, ଚର୍ଚ୍ଚାରେ ନବ ଦାସଙ୍କ ପୁଅ ବିଶାଲ। ସମ୍ବଲପୁରରେ କଲେ ଶକ୍ତି ପ୍ରଦର୍ଶନ। ଅବସର ଥିଲା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମ୍ବଲପୁର ଗସ୍ତ। ସହର ଭିତରେ ଚାଲିଥିଲା ବିରାଟ ରାଲି। ପ୍ରଣବକୁ ସ୍ୱାଗତ କରିବା ଆଳରେ ନିଜ ନିଜ ଢଙ୍ଗରେ ଶକ୍ତି ପ୍ରଦର୍ଶନ କରୁଥିଲେ ବିଜେଡିର ବଡ଼ ବଡ଼ ଚେହେରା। ଠିକ୍ ଏହି ସମୟରେ ମାନେଶ୍ୱର ନିକଟରେ ନଜର ଆସିଥିଲେ ଦିବଙ୍ଗତ ନେତା ନବ ଦାସଙ୍କ ପୁଅ ବିଶାଲ ଦାସ। ଶହ ଶହ ସମର୍ଥକଙ୍କ ମେଳରେ ସାଂଗଠନିକ ସମ୍ପାଦକଙ୍କୁ କେବଳ ସ୍ୱାଗତ କରିନଥିଲେ, ବରଂ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଥିଲେ। ଭଉଣୀ ଦୀପାଳି ଦାସ ବାପାଙ୍କ ଆସନରୁ ବିଧାୟକ ନିର୍ବାଚିତ ହୋଇସାରିଥିବା ବେଳେ ସମ୍ବଲପୁରରେ ବିଶାଲଙ୍କ ଉପସ୍ଥିତି ଭିନ୍ନ କିଛି ଇସାରା ଦେଉଛି। ବଡ଼ କଥା ହେଉଛି, ସମ୍ବଲପୁର ମଇଦାନରେ ବିଶାଲଙ୍କ ଏହି ଉପସ୍ଥିତି ଯେତିକି ଚର୍ଚ୍ଚା ସୃଷ୍ଟି କରିଛି, ବିଶାଲଙ୍କ ରାଜନୈତିକ ଭବିଷ୍ୟତକୁ ଅଧିକ ଚର୍ଚ୍ଚା ହେଉଛି।
ତାଙ୍କ ବାପା ରାଜନୀତିରେ ଥିଲେ, ରାଜନୀତିରେ ତାଙ୍କର ମୃତ୍ୟୁ ହେଲା, ହତ୍ୟା ହେଲା। ଜଣାପଡ଼ିଲା ଯେ ପରିବାର ନିଶ୍ଚୟ ତାର ଫାଇଦା ଉଠେଇବ, ସେମାନେ ରାଜନୀତି ଅନ୍ୟ କାହିଁ କରିବେ? କରିବା ଭଲ, ଶୁଭ ଲକ୍ଷଣ, ସମାଜ ପାଇଁ ଭଲ, କରନ୍ତୁ, ଆମେ ମନା କରୁନୁ। କିନ୍ତୁ ସେ ରାଜନୀତିକ ଯୋଗ୍ୟତା ଆସିବା କଥା, ରାଜନୀତିର ଟେଷ୍ଟ ହେବା କଥା। ଖାଲି ଗୋଡ଼େଣିଆ ହେଇକି ଗଲେ ତ ରାଜନୀତି ହେଇପାରିବ ନାହିଁ ନା। ତାଙ୍କର ନିଜସ୍ୱ, ତାଙ୍କର କଥା, ତାଙ୍କର ଆଚାର ବିଚାର, ବ୍ୟବହାର, ନେତୃତ୍ୱ ଗୁଣ ଗୁଡ଼ାକ ବାହାରିବା କଥା। ଶିଖନ୍ତୁ, କରନ୍ତୁ, ଭଲ।
ପ୍ରଣବ ପ୍ରକାଶ ଦାସଙ୍କ ସମ୍ବଲପୁର ଗସ୍ତ ସମୟରେ ବିଜେଡି ନେତାଙ୍କ ପକ୍ଷରୁ ଲାଗିଥିବା ପୋଷ୍ଟର ଓ ବ୍ୟାନର କିନ୍ତୁ ଆଉ ଗୋଟିଏ କଥା କହୁଥିଲା, ଯେଉଁଥିରେ ଦଳ ଭିତରେ ଥିବା ଫାଟ ଜଳଜଳ ହୋଇ ଦେଖାଯାଉଥିଲା। ଗୋଟିଏ ଦଳ ଗୋଟିଏ ଚିହ୍ନ, କିନ୍ତୁ ସମ୍ବଲପୁର ସହରରେ ସାଂଗଠନିକ ସମ୍ପାଦକଙ୍କୁ ସ୍ୱାଗତ କରିବା ପାଇଁ ହୋଇଥିଲା ଅଲଗା ଅଲଗା କାର୍ଯ୍ୟକ୍ରମ। ସୁଶାନ୍ତ ସିଂ ଗୋଟିଏ ସ୍ଥାନରେ ସ୍ୱାଗତ କରିଥିବା ବେଳେ ରୋହିତ ପୂଜାରୀ ଆଉ ଗୋଟିଏ ଛକରେ ସ୍ୱାଗତ କରିଥିଲେ। ସେହିପରି ରାସେଶ୍ୱରୀ ପାଣିଗ୍ରାହୀ ଗୋଟିଏ ସ୍ଥାନରେ ସ୍ୱାଗତ କରିଥିବା ବେଳେ ବିଶାଲ ଦାସ ମଧ୍ୟ ଅନ୍ୟ ଏକ ସ୍ଥାନରେ ଛିଡ଼ା ହୋଇଥିଲେ। ନିର୍ବାଚନ ପୂର୍ବରୁ ନେତାଙ୍କର ଏହି ଭିନ୍ନତା କେତେ ଏକତା ଆଣିପାରିବ ତାହା ବଡ଼ ପ୍ରଶ୍ନ।
ଆଉ ଆଗକୁ ଯେଉଁ ଇଲେକ୍ସନ୍ ଅଛି, ଇଲେକ୍ସନରେ ଯେମିତି ଆମେ ଗତ ଥର ଯେମିତି ଆମେ ମିସ୍ କରିଗଲୁ, ସେଭଳିଆ ଯେମିତି ନ ହୁଏ, ସେଇଟା ହେଉଛି ଆମର ଏକମାତ୍ର ଉଦ୍ଦେଶ୍ୟ। ତେଣୁ ସମସ୍ତେ କେମିତି ମିଳିମିଶିକିରି କାମ କରିବେ, ସେଥିପାଇଁ ବଳିବାବୁ ଗୋଟେ ସିନିୟର ଲୋକ ଏବଂ ତାଙ୍କର ଯଥେଷ୍ଟ ସାଂଗଠନିକ ଅଭିଜ୍ଞତା ଅଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସମ୍ବଲପୁର ଦାୟିତ୍ୱ ଦେଇଛନ୍ତି।
ଆଚ୍ଛା, ମୁଁ ଗୋଟେ ଜିନିଷ ବୁଝି ନାଇଁ ପାରବାର୍। ଗୋଟେ ବଡ଼ ଦଳ ଏ, ବିଭିନ୍ନ ନେତୃମଣ୍ଡଳୀ ଅଛନ୍, ବିଭିନ୍ନ ସଂଗଠକ ଅଛନ୍, ଭବ୍ୟ କାର୍ଯ୍ୟକ୍ରମଟେ ହେଲା, ତ ସେ ଜାଗାରେ ଭାଗ ଭାଗର ପ୍ରଶ୍ନଟା କେନୁ ଉଠିଲା ମୁଁ ବୁଝି ନାଇଁ ପାରବାର୍।
ସୁଶାନ୍ତ ସିଂ ବରଗଡ଼ରୁ, ପ୍ରସନ୍ନ ଆଚାର୍ଯ୍ୟ ବରଗଡ଼ରୁ, ସେହିପରି ଝାରସୁଗୁଡ଼ାରୁ ବିଶାଲ ଦାସ ଡକା ହେଇଥିଲା। ଯଦି ତମେ କହୁଛ ସମ୍ବଲପୁର ଜିଲ୍ଲା ଭିତରେ ଏଇଟା ସାଂଗଠନିକ ଦୃଷ୍ଟିରୁ କରାହେଉଛି, ତେବେ ଜିଲ୍ଲା ବାହାରୁ କାହିଁ ଡକା ହେଇଥିଲା?
ବିଶାଲ ଦାସଙ୍କୁ ଝାରସୁଗୁଡ଼ିଆ ଏବଂ ସୁଶାନ୍ତ ସିଂଙ୍କୁ ବରଗଡ଼ିଆ ନେତା କହି ସମ୍ବଲପୁରର କିଛି ନେତା ନାକ ଟେକୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଜଳଜଳ ହୋଇ ଦେଖାଯାଉଥିବା ନେତାଙ୍କ ବିବାଦକୁ ବିଜେଡି କେମିତି ଶିଥିଳ କରିବ ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।